ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ଆମ ଡିଜି ସାହେବ ଏବଂ କମିଶନର ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ରୋଡ ସେଫ୍ଟି ରିଲେଟେଡ୍ ଏନଫୋର୍ସମେଣ୍ଟ, ଯେଉଁଠି ଟ୍ରାଫିକ୍ ସେଫ୍ଟି, ଡ୍ରଙ୍କନ୍ ଡ୍ରାଇଭିଂ ଏବଂ ଯେଉଁ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ତତ୍ସଙ୍ଗେ ସଙ୍ଗେ ଯେଉଁ ନଏଜ୍ ପଲ୍ୟୁସନ୍ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ସ ଆଉ ମୋଟର ଭେହିକିଲ୍ସ, ଯେଉଁଟା ବେନିୟମ ସାଇଲେନ୍ସର ଲଗାଉଛନ୍ତି ଏବଂ ଗୋଟେ ବିକଟାଳ ଶବ୍ଦ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟା ବିଶୃଙ୍ଖଳତା ଆଚରଣ ଦେଖାଉଛନ୍ତି ଏବଂ ବିଶୃଙ୍ଖଳା ହେଉଛି ସମାଜରେ, ତାକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଆମେ ଆଗରୁ ଯେଉଁ ସବୁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ କରିଥିଲୁ, ତାକୁ ଆହୁରି ଇଫେକ୍ଟିଭ କରିବା ପାଇଁ ଆମେ ସ୍ୱତନ୍ତ୍ର ମୁହିମ କମିଶନରେଟ୍ ସହରାଞ୍ଚଳ ପୋଲିସ ତରଫରୁ ଆରମ୍ଭ ହୋଇଛି। ସିପି ସାର୍ ଡାଇରେକ୍ଟଲି ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଏବଂ ଆମର ସମସ୍ତ ସିନିୟର ଅଫିସର୍ସ ଏଇ ସ୍ପେଶାଲ ଡ୍ରାଇଭ୍ରେ ଇନଭଲ୍ଭ ଅଛନ୍ତି। ଆମେ ଦୁଇ ତିନିଟି ଜିନିଷ ଉପରେ ଫୋକସ୍ କରାହେଇଥିଲା। ପ୍ରଥମେ ଆପଣ ଜାଣିଛନ୍ତି ଯେ ପିକ୍ ଆୱାର୍ସରେ ରାଜଧାନୀରେ ବହୁତ ଜନସମାଗମ ହେଉଛି, ଗାଡ଼ି ସଂଖ୍ୟା ବହୁ ମାତ୍ରାରେ ବଢ଼ିଛି ଏବଂ ପରିସୀମା ମଧ୍ୟ ବଢ଼ିଛି। କିଛି ଟ୍ରାଫିକ୍ କଞ୍ଜେସନ୍ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଆମେ ସବୁବେଳେ ଅନୁଭବ କରୁଛୁ। ତ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେ ତାକୁ କେମିତି ଇଜ୍ କରିବା ପାଇଁ, ୱେଟିଂ ଟାଇମ୍ କେମିତି କମିବ, ଟ୍ରାଫିକ୍ କଞ୍ଜେସନ୍ କେମିତି ନ ହେବ, ସେ ପ୍ରତି ଧ୍ୟାନ ଦେବା ପାଇଁ। ତା ଉପରେ ମଧ୍ୟ ଆମେ ସ୍ୱତନ୍ତ୍ର ଏବେ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି। ମୋର୍ ଟ୍ରାଫିକ୍ ଅଫିସର୍ସ ଆଉ ଟ୍ରାଫିକ୍ କନଷ୍ଟେବଲ ଆହୁରି ଯୋଗାଇ ଦିଆଯାଇଛି ଟ୍ରାଫିକ୍ ୱିଙ୍ଗକୁ, ସେମାନେ ସ୍ୱତନ୍ତ୍ର ଭାବରେ ସେ କାର୍ଯ୍ୟ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ଦ୍ୱିତୀୟ, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଏବଂ ଯେଉଁ ବିଶୃଙ୍ଖଳିତ ଆଚରଣ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ ଗୁଡ଼ାକ ଯେଉଁ ଚଳାଚଳ ହେଉଛି ଭୁବନେଶ୍ୱରରେ, ଆମ ସହରରେ, ତାକୁ କମ୍ପ୍ଲିଟଲି କେମିତି ବନ୍ଦ କରାଯାଇପାରିବ, ସେ ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏହି ସଂକ୍ରାନ୍ତରେ ଆପଣମାନେ ଦେଖୁଥିବେ ଯେ ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜ୍ୟୁର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ। ଏବଂ ଡ୍ରଙ୍କନ୍ ଡ୍ରାଇଭିଂ ଆଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁଟା ମୁଖ୍ୟତଃ ରାତ୍ର ସମୟରେ ସହରାଞ୍ଚଳ ପୋଲିସରେ ହେଉଛି, ତାକୁ ମଧ୍ୟ ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ପାଇଁ ଏବଂ ଜୋରଦାର ମୁହିମ ଆରମ୍ଭ ହୋଇଛି। ଗତକାଲି ଆମର 10ଟି ଜାଗାରେ ଏ ପ୍ରକାରର ଡ୍ରଙ୍କନ୍ ଡ୍ରାଇଭିଂକୁ ରୋକିବା ପାଇଁ ଆମର ସ୍ପେଶାଲ ଡ୍ରାଇଭ୍ କରାହେଇଥିଲା, ଯେଉଁଠି ସିନିୟର ଅଫିସର୍ସ ମାନେ ପ୍ରତ୍ୟେକ ଭାବରେ ତାକୁ ସୁପରଭାଇଜ କରିଥିଲେ। ରାତି ତମାମ ଏଇ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା। ଆମେ ଏହି ସଂକ୍ରାନ୍ତରେ ମୋଟର ଭେହିକିଲ୍ ଆକ୍ଟରେ ଆମେ ବହୁ ଗାଡ଼ିକୁ ଚାଲାଣ କରିଛୁ। ତାଙ୍କର ବିସ୍ତୃତ ବିବରଣୀ ଆମେ ଆପଣଙ୍କୁ ଦେଇଦେବୁ। ଏବଂ ବହୁ ଗାଡ଼ି ଯେଉଁଟା ମଦ୍ୟପାନ କରି ଯେଉଁ ଗାଡ଼ି ଗୁଡ଼ାକ ଗାଡ଼ି ଚାଳକ ଚଲାଉଥିଲେ, ତାଙ୍କୁ ଚାଲାଣ ମଧ୍ୟ କରାହେଇଛି ଏବଂ ଗାଡ଼ି ସିଜର ମଧ୍ୟ କରାହେଇଛି। ସେମାନେ ଆଇନଗତ ପ୍ରୋସିଜିଅରରେ ତାକୁ କୋର୍ଟରୁ ରିଲିଜ୍ କରି ନେବେ। ତେଣୁ ଆମର ପ୍ରାୟୋରିଟି ରହିଛି ଯେ ସେଫ୍ ରୋଡ଼, ଆଉ ଏଇଟା ଗୋଟେ ଅଭିନ୍ନ ଅଙ୍ଗ ଆମର ଡେଲି ୱାର୍କର। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତାକୁ ଆହୁରି କଡ଼ାକଡ଼ି କରାଯାଉ, ଲୋକଙ୍କ ପାଖକୁ ଯେମିତି ଏଇ ମେସେଜ ଯିବ ଯେ ସେମାନଙ୍କ ରୋଡ଼ ସେଫ୍ଟି ପାଇଁ ଆମେ ତତ୍ପର ଅଛୁ। ତ ତେଣୁ ଆମେ ଗୋଟେ ମିଳିତ ପ୍ରୟାସରେ ଏଇ ମୁହିମ ଆରମ୍ଭ କରିଛୁ। ଆଗାମୀ ଦିନମାନଙ୍କରେ ଆପଣ ଦେଖିବେ ଯେ ଏଇଟା ଆହୁରି ଜୋରଦାର କରାଯିବ। ଆମେ ଟାର୍ଗେଟ କରିଛୁ ଯେ କୌଣସି ପ୍ରକାରର ଏ ପ୍ରକାରର ଯେଉଁ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ବାଇକ୍ ଚଲେଇକି, ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭ୍, ତାକୁ ବରଦାସ୍ତ କରାଯିବ ନାହିଁ। ଏବଂ ଆପଣମାନଙ୍କ ମାଧ୍ୟମରେ, ଆଜି ଆପଣମାନେ ବହୁ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ଆପଣମାନଙ୍କ ମାଧ୍ୟମରେ ମୁଁ ସହରବାସୀଙ୍କୁ ମଧ୍ୟ ନିବେଦନ କରିବି ଯେ ଯେଉଁଠି ଏ ପ୍ରକାର ଟ୍ରାଫିକ୍ ଉଲ୍ଲଂଘନ ଆପଣ ଦେଖୁଛନ୍ତି କିମ୍ବା ବିଶୃଙ୍ଖଳା ଦେଖୁଛନ୍ତି, ତାହେଲେ ଆମକୁ ଆମର 112ରେ ଆପଣ ଜଣାଇ ପାରିବେ। That is the single point of contact ଆମେ ରଖିଛୁ, ଯେଉଁଠି ନିର୍ଦ୍ୱନ୍ଦ୍ୱରେ ଆପଣ ଜଣାଇ ପାରିବେ ଏବଂ ଆମ control room immediately control room PCR ଥ୍ରୁରୁ respond କରିବ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ ବହୁ ପ୍ରଚାର ପ୍ରସାର ଏ ବାବଦରେ କରିବେ। ଏବଂ ଆମେ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ମଧ୍ୟ ଦେଉଛୁ ସେଇ ବିଶୃଙ୍ଖଳିତ ଯୁବକମାନଙ୍କୁ, ଯେଉଁମାନେ ନିଜ ଜୀବନକୁ ବିପଦରେ ପକାଇବା ସହ ଅନ୍ୟମାନଙ୍କର ଜୀବନ ମଧ୍ୟ ବିପଦରେ ପକାଉଛନ୍ତି। ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ଦ୍ରୁତ ଗତିରେ ଏବଂ ଅବମାନନା ଟ୍ରାଫିକ୍ ରୋଡ ସେଫ୍ଟି ଆଇନକୁ ଅବମାନନା କରି ଗାଡ଼ି ଚଲାଇବା, ଏଇଟା ବିଲକୁଲ ବରଦାସ୍ତ କରାଯିବ ନାହିଁ। କଠୋରରୁ କଠୋର ପନିଶମେଣ୍ଟ ନିଆଯିବ। ଦରକାର ପଡ଼ିଲେ ଯେଉଁମାନେ ଯଦି ବେଶୀ ବିଶୃଙ୍ଖଳା କରୁଛନ୍ତି, ଆମେ ତାଙ୍କୁ ରେଲିଭେଣ୍ଟ ଆଇନରେ ଗିରଫ ମଧ୍ୟ କରିବୁ। ଗତ 3 ମାସରେ ଆପଣମାନେ ଜାଣିଛନ୍ତି, ଆମେ ବହୁତ ହାଇ ପ୍ରୋଫାଇଲ୍ ଇଭେଣ୍ଟ କରିଛୁ। କେବଳ କମିଶନରେଟ୍ ପୁଲିସ ନାହିଁ, ସେଣ୍ଟ୍ରାଲ ଆର୍ମଡ ପୁଲିସ ଫୋର୍ସ ସହାୟତାରେ ମଧ୍ୟ ଆମେ ଏଇ 3 ମାସ ଭିତରେ ପ୍ରତ୍ୟେକ ରେଗୁଲାରଲି ବ୍ଲକିଂ, ଚେକିଂ କରାହେଇଛି। କିନ୍ତୁ ଏବେ ଯେହେତୁ ଆମକୁ ନିର୍ଦ୍ଦେଶ ଅଛି ଯେ ଆମେ ରେସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଯେଉଁଟା ଅଛି, ତାକୁ ଟିକେ କଡ଼ାକଡ଼ି ଭାବରେ କରିବା ଏବଂ ମୁଖ୍ୟତଃ ଏଇ ବାଇକ୍ ଉପରେ, ବାଇକ୍ର ଯେଉଁ ସମସ୍ୟା ଅଛି, ଦ୍ରୁତ ଗତିରେ ଚାଲୁଛି, ସେଟା ତାକୁ କେମିତି ରୋକାଯାଇପାରିବ। କିନ୍ତୁ ଆମର ନିରନ୍ତର ପ୍ରୟାସ ଅଛି, ଆଗରୁ ବି ଜାରି ରହିଥିଲା, ଏବେ ଆହୁରି ଆମେ ତାକୁ ଏଫର୍ଟ ଦେବୁ ଏବଂ ସମସ୍ତେ ସକ୍ରିୟ ଭାବରେ ତାକୁ କରାଯିବ। ଆପଣ ଜାଣିଛନ୍ତି ଯେ ଆମେ we are open to all types of feedback mechanism। ଆମର ସବୁ ପ୍ରକାରର ଫିଡ଼ବ୍ୟାକ୍ ମେକାନିଜିମ୍ ପାଇଁ ଆମେ ପ୍ରସ୍ତୁତ। ଆପଣମାନେ ସୋସିଆଲ ମିଡ଼ିଆର ବି ବ୍ୟବହାର କରିପାରିବେ, ଆପଣମାନେ ଆମକୁ ଟ୍ୟାଗ୍ କରିପାରିବେ, ଯଦି ଡାଇରେକ୍ଟ ମେସେଜ କରିପାରିବେ ଟ୍ୱିଟର ଆକାଉଣ୍ଟରେ ଏବଂ ତାହା ଇମିଡ଼ିଏଟଲି କଣ୍ଟ୍ରୋଲ ରୁମ୍ ଥ୍ରୁରୁ ଏବଂ ଆମ ସ୍ପେଶାଲ ଟିମ୍ ଥ୍ରୁରୁ ତାହା ରେସ୍ପଣ୍ଡ କରାଯିବ।
ଯଦି ଦେଖିବେ, ପଲିଟିକାଲ ରାଲି ଗୁଡ଼ାକରେ ଏଭଳି ଅଧିକା ଦେଖାଯାଏ।
ଦେଖନ୍ତୁ, ର୍ୟାଲି ଏବଂ ଅନ୍ୟାନ୍ୟ ଯଦି କିଛି ପ୍ରୋଗ୍ରାମ ଥାଏ, ତାହେଲେ ତା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଥାଏ।
ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନାହିଁ।
ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଘର ପାଖରେ ବା ସେଇ ଆଖପାଖରେ କିଛି ପିଲା ଏମିତି ଦ୍ରୁତ ଗତିରେ ଗାଡ଼ି ଚଲାଉଥିଲେ, କିଛି ଗାଡ଼ି ଜବତ ହେଲା?
କୌଣସି ପ୍ରକାରର ଦ୍ରୁତ ଗତିର ଗାଡ଼ି, ଆମ କଣ୍ଟ୍ରୋଲ ରୁମ୍, ଆମ ଦୁଇଟି କଣ୍ଟ୍ରୋଲ ରୁମ୍ ଅଛି, ଇନଫ୍ୟାକ୍ଟ ତିନିଟି କଣ୍ଟ୍ରୋଲ ରୁମ୍ ଅଛି, ସବୁ ଡେଟା ଆମର ହସ୍ତଗତ ହେଇଛି। ଯଦି କିଏ ଗାଡ଼ି ଚଲାଉଛି ଏବଂ ଏ ପ୍ରକାରର ଆଚରଣ ଦେଖାଇବ, ତା ଗାଡ଼ି ସିଜର ହେବ, ତାକୁ ଚାଲାଣ କରାଯିବ। ଦୋକାନ ଉପରେ ମଧ୍ୟ ଚଢ଼ାଉ କରାଯିବ। ଆମେ ନିର୍ଦ୍ଦେଶ ଦେଇଛୁ ଯେ ଏ ପ୍ରକାରର ଏଇଟା ବେଆଇନ କାମ, ଏଇଟା ସାଉଣ୍ଡ ଲିମିଟରୁ ମଧ୍ୟ ଶବ୍ଦ ପ୍ରଦୂଷଣ କରୁଛି। ଆମେ ନିର୍ଦ୍ଦେଶ ଦିଆହେଇଛି, କେବଳ ଯେ ୟୁଜର ନାହିଁ, ଯେଉଁମାନେ ବିକ୍ରୟ କରୁଛନ୍ତି, ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଗୁଡ଼ାକ ଯେଉଁଠି ଆପାତତଃ ଏଇଗୁଡ଼ାକ ସାମଗ୍ରୀ ବିକ୍ରୟ ହୁଏ, ତାକୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି ପୋଲିସ ଷ୍ଟେସନ ମାନଙ୍କୁ, ସେମାନଙ୍କୁ ତାଗିଦ କରିବେ, ଏ ପ୍ରକାରର କୌଣସି ସାମାନ ବିକ୍ରୟ କରିବା ନାହିଁ। ଧନ୍ୟବାଦ।